ଧନ ବେ।
ଇଏ କିଏ ରେ?
ଧନ।
ଠିଆ ହବାକୁ ଦେଖ।
ବେ ଧନ।
ଏ କିଏ ପିନ୍ଧେଇଲା? ହଁ, ମାମୁଁ।
ବାସ୍, ଦେଖେ ଗୁରି, ଦେଖେ ଆକୁ ଦେଖେ।
ଭଲ କଥା।
ଏଇଟା କର, ବାସ୍, ଧର ଏଇଟା। ନାଚ। ଦେଖ।
ଇଏ କିସ ଛୁଆ ତୁ କରୁଛୁ?
South Indian.
ବାବା, ସେ ବେ ସେ ବେନିୟନକୁ ଆଉ ତାର ଗାମୁଛା ପୁରା ମ୍ୟାଚିଂ।
ତାଙ୍କୁ ଶୁଭୁନି, ତାଙ୍କ ମୁଣ୍ଡ ଖରାପ ହେଇଗଲା।
ଯିବ ସିଏ।
ହାଇ ଫ୍ରେଣ୍ଡ, ପୁଅ ତାର ମଜାମସ୍ତି ଦେଖୁଛନ୍ତି କରୁଛି। ତ ମୁଁ ସେଇ ଭିତରେ ଆପଣମାନଙ୍କୁ ଗୁପଚୁପ୍ର ରେସିପି ଟିକେ ବନେଇକି ଆପଣଙ୍କୁ ସେୟାର କରିବି। ଆପଣ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ବି ଘରେ ନିହାତି ଟ୍ରାଏ କରିକି ଖାଆନ୍ତୁ। ମୁଁ ଏତିକି ଆଳୁ ଛଡ଼େଇ ଦେଇକି ଧୋଇକି ରଖିଛି, ମଟର ବି ଧୋଇକି ରଖିଛି। ତାକୁ ସିଝେଇବି ଗୁପଚୁପ୍ ରେସିପି ପାଇଁ। ଏତିକି ପାଣି ଦେଇକି ମଟର ଆଳୁ ମୁଁ ପକାଇ ଦେଇଛି। ତାକୁ ଏଇନା ମୁଁ କରିଦେମି, ପ୍ରେସର ସିଟି ମାରିଦେବି। ସିଝିଗଲା ପରେ ତାପରେ ଆଳୁ ଚକଟା ହେବ। ଆପଣ ଯେତିକି ଖଟା ପାଣି କରିବେ ସେଇ ଅନୁସାରେ ପାଣି ଦେବେ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, କାହିଁକିନା ଆପଣ କେତିକି ଲୁଣ ଖାଆନ୍ତି ତ ଆମେ ଜାଣିନୁ, ତେଣୁକରି ଆପଣ ସ୍ୱାଦ ଅନୁସାରେ ହିଁ ଦେବେ। ତାପରେ ଆପଣ ଲଙ୍କା ଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ବି ଆପଣ ଯେମିତି ରାଗ ଖାଉଥିବେ ସେମିତି ଦେଖିକି ଦେବେ, ବେଶୀ ଦେବେନି, କମ୍ ଦେବେ। ଜଲଜିରା ପାଉଡ଼ର ଦେବେ। 2 ପ୍ୟାକେଟ୍ ଦେବେ ଜଲଜିରା ପାଉଡ଼ର। ଆପଣ ଯଦି ଚାହିଁବେ ବି ତେନ୍ତୁଳିରେ ବି ଅଳ୍ପ ଟିକେ ତେନ୍ତୁଳି ମଣ୍ଡ କରିକି ବି ପକାଇ ପାରିବେ। ଆମେ ଟିକେ କମ୍ ଖଟା ଖାଇବୁ, ସେଥିପାଇଁ ଆମେ 2 ପ୍ୟାକେଟ୍ ଦେଉଛୁ, ତେନ୍ତୁଳି ଆଉ ଦେଉନୁ। ଚାଟ୍ ମସଲା ବି ଟିକେ ପକାଇଦେବେ, ଅଳ୍ପ ପକାଇବେ। କଞ୍ଚା ଲଙ୍କା ଟିକେ କାଟିକି ବି ପକାଇଦେବେ ତା ଦେହରେ, କାହିଁକିନା ଲଙ୍କା ଗୁଣ୍ଡ ଦେଇଥିଲୁ, ସେଥିପାଇଁ ଆମେ ଅଳ୍ପ କଞ୍ଚା ଲଙ୍କା ଦେଇଛୁ। କାହିଁକି ଛୋଟ ଛୁଆ ବି ଖାଇବେ ନା, ସେଥିପାଇଁ ରାଗ କମ୍ ଦେଇଛୁ। ଜିରା ଗୁଣ୍ଡ ଟିକେ ପକାଇଦେବେ। ଜିରାଟା, ଗୋଟା ଜିରାଟା ଆପଣ ଭାଜିଦେବେ, ଗ୍ରାଇଣ୍ଡିଙ୍ଗ କରିକି ଆପଣ ଅଳ୍ପ ଜିରା ଗୁଣ୍ଡ ପକାଇବେ, କିଣା ଜିରା ଗୁଣ୍ଡ ଦେବେନି। ତାପରେ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲେ ଲୁଣଟା ମିକ୍ସ ହେଇଯିବ, ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ସବୁ ମିକ୍ସ ହେଇଯିବ। ଏଇଟା କିଏ କି? ଇଏ ନୂଆ ବୋଉଟି କିଏ? ଏ ନୂଆ ବୋଉ, ଏ ନମ କରିଦଉଛ ହାପା। ଆଉଥରେ ଆଉଥରେ, ଥାଉ ଥାଉ ଥାଉ, ତମେ ହାପାକୁ ଦେଖିବ ନା। ଥାଉ ଥାଉ, ସିଏ ଖାଇବନି, ଖାଇକି ପେଟ ଫାଟିଯିବ ତାର। ନା, ଆଉ ଦିଅନି, ଖୋଲିଦବ ସିଏ। ଦିଅ ମାସିକି, ଦିଅ ମାସିକି ଦିଅ, ସେ ଇଏ କରିଦେବେ। ଦେଇଦିଅ ମାସିକି, ଦିଅ ଦିଅ, ହାପାକୁ ଦିଅ, ହାପାକୁ ଦିଅ। ହଁ, ଦେଇଦିଅ। ହେଲା, ଆଉ ନା, ଆଉ ଖାଇବନି ସିଏ, ଆଉ ଖାଇଲେ ପେଟ ଫାଟିଯିବ ତାର। ହଁ, ଭେରି ଗୁଡ୍, ଥାଉ ସେତିକି ଥାଉ, ଆଉ ନା। ଏମିତି ବଜାରରେ ମିଳୁଛି ଗୁପଚୁପ୍, ଆପଣ ଅତି ସହଜରେ ବନେଇ ପାରିବେ। ମୁଁ ତେଲ ବି ଗରମ କରିଦେଇଛି। ଆପଣ ସାଙ୍ଗେ ସାଙ୍ଗେ ଜିନିଷଟା କରିକି ଘରେ ଖାଇପାରିବେ ଅତି ସହଜରେ। ଦେଖିପାରୁଥିବେ, ଏମିତି ହିଁ ଘରେ ହିଁ ଆପଣ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ବି ଲାଗିବ ଖାଇବା ପାଇଁ। ତେଲ ଅଳ୍ପ ଦେଇଦେଇଛି, ଗରମ ହେଇଗଲାଣି। ତ ଆଳୁ ମଟରକୁ ଚକୁଟି ଦେଇଛି, ତାକୁ ପକେଇଦେଲି। ଏବେ ଅଳ୍ପ ଟିକେ ପାଣି ବି ଦେଇଦେବେ, ସେ ଫୁଟି ଫୁଟି ପାଣି ବି ମରିଯିବ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ଅଳ୍ପ ଦେଖିକି ଦେବେ ଆପଣ, 1.5 ଚାମଚ ଦେବେ ଛୋଟ ସ୍ପୁନରେ। ଲଙ୍କାଗୁଣ୍ଡ ଅଳ୍ପ ଦେବେ। ଜିରା ଗୁଣ୍ଡ ଦେବେ। ଚାଟ୍ ମସଲା ଦେବେ। ହାଲକା ଅଳ୍ପ ଟିକେ କଲର୍ ବି ଦେବେ। ତାପରେ ତାକୁ ଗୋଳେଇ ଦେବେ। ଦେଖିବେ, କଲର୍ଟା ପୁରା ରେଡ଼୍ ଆଉ ୟେଲୋ ମିକ୍ସ କରିକି ଆସିବ ଯେତେବେଳେ, ଆପଣ ପାଣି ବି ମରିଗଲାଣି। ଘାଣ୍ଟି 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 ତାପରେ ଆପଣ ହେଇଯିବ, ବନ୍ଦ କରିଦେବେ। ଦେଖନ୍ତୁ, ପୁରା ଫୁଟି ଆସିଲାଣି, ପାଣି ବି ମରି ଆସିଲାଣି, ପୁରା କଲର୍ ବି ହେଇ ଆସିଲାଣି ତାର ମସଲା। ଖଟା ପାଣି ପାଇଁ ଆମେ ଛୁଙ୍କ ଟିକେ କରିକି ପକେଇବୁ। ତ ତେଲ ଗରମ ହେଇଯାଇଛି, ସୋରିଷ ଟିକେ ପକେଇବୁ, ଶୁଖିଲା ଲଙ୍କା 2ଟା ପକେଇଦେବେ। ଟିକେ ଖାଲି ଫୁଟି ଆସିଲେ ସୋରିଷ, ଭେସୁଙ୍ଗା ପତ୍ରକୁ ଆପଣ ପକେଇଦେବେ। ସିମ୍ କରିକି ଆପଣ କରିଦେବେ, ସେ ଫୁଟି ଆସିଲେ ଇଏ କରିଦେବେ। ଦେଖନ୍ତୁ, ପୁରା ଖଟା ପାଣି ରେଡ଼ି ହେଇଯାଇଛି, ମୁଁ ସର୍ଭ କରିସାରିଲିଣି। ଆଉ ଗୁପଚୁପରେ ଆଳୁ ମସଲା ଯାହା ଦେଖିଥିଲେ ତାକୁ କାକୁଡ଼ି, ଗାଜର, ଝୁରି ଭଜା ସବୁ ଏଡ଼୍ କରିକି ଆମେ ଦେଇଦେଇଛୁ। ଏବେ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣୁ ପୁରା ସମସ୍ତେ। ତ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, ବହୁତ ୟମି, ବହୁତ ଟେଷ୍ଟି ଲାଗିବ। ଇଭିନିଂରେ ହିଁ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପୁରା ଗୁପଚୁପ୍ ପୁରା ରେଡ଼ି ହେଇଗଲାଣି, ଆମେ ଏବେ ଖାଇବୁ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। Yummy yummy gupchup, yummy yummy. ଏବେ ମୁଁ ଖାଇବି, କେତେ ଟେଷ୍ଟି ଲାଗୁଛି ମୁଁ ଆପଣଙ୍କୁ ଏବେ କହିବି। ଜଷ୍ଟ ଟିକେ ଲୁଣ କମିଛି, ଏବେ ଲୁଣ ପକେଇ ଖାଇହେବ। ତ ଲୁଣ ସ୍ୱାଦ ଅନୁସାରେ ଦେବେ। ଖାଅ ଖାଅ ଖାଅ, ସମସ୍ତେ ଖାଅ, ହାତ ଆଣ।